ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ ଆର୍ ମୁଇଁ ତ ବହୁତ ହି ଭଲ୍ ଅଛେଁ। ତ ଦେବ୍ ଆସିଲେ ହଠାତ୍ ପ୍ରୋଗ୍ରାମ୍ ବନିଗଲା ଯେ ଚାଲ ଯିମା ଗାଁ। ତ ଆମେ ବାହାରିଛୁଁ ଇଟା ଗାଁ ଯିବାର୍ ଲାଗି। ଆର୍ ହଠାତ୍ ଏକା ଆମ ଘରେ ସବୁ ପ୍ଲାନିଂ ହେସି, କାହିଁ ଯାଉଛୁଁ, କେତେବେଲେ ଯାଉଛୁଁ, କେନ୍ତିକେ ଯାଉଛୁଁ, କାଁ କିଛି ଜାନି ନି ପାରୁଁ। ଯେତେବେଲେ ଇଚ୍ଛା ସେତେବେଲେ ଇଚ୍ଛା କଲେ ଛୁଟି ଦେସୁଁ, ଯେନ୍ ଗାଁ ପାଇଲେ ସେ ଗାଁ। ତ ଇଟା ଆମେ ବାହାରିଛୁଁ ଗାଁ ଯିବାର୍ ଲାଗି। ଆରୁ ମୁଇଁ ତ ଇଟା ଖୁରିଗିନା ପତର୍ ମାଞ୍ଜି ସାରିଥିଲି ନା କହ, ଆରୁ ଟିକା ପାଉଡ଼ର୍ ଲଗେଇ କରି ବି ସବୁ ସାରିଥିଲି ନା, ଏବେ ଜଷ୍ଟ ଭିଡ଼ିଓ କର୍ମି ବୋଲିକରି। ତ ଦେବ୍ ଆସିଲେ ଆର୍ କହିଲେ ଯେ ଚାଲ ଯିମା ଗାଁ ବୋଇଲେ। ତ ସେଥିର୍ଲାଗି ମୁଇଁ ଆର୍ କିଛି ନାଇଁ କରିନା, କୁରି ରାପି ତ ହେଇଥିନି, ଖାଲି ଶାଢ଼ୀ ଟିକେ ପିନ୍ଧିଦେନି, ତାର୍ପରେ ଆୟୁ ଅଂଶିକା ଟିକେ ପିନ୍ଧେଇଦେଲି। ତ ହେତ୍କିରେ ଏହା ସରିଗଲା ମୋର୍। ଆରୁ ହେନ୍ତା ତାମ୍ ଝାମ୍ କିଛି ନାଇଁ ନା, ଗାଁ ଯିବା ତ ଅଛି, ଖାଲି ଟିକେ ବୁଲିକରି ଆସ୍ବାର୍ ଅଛି ବୋଲିକରି। କେନ ବିହା ଘରକେ ଯାଉଛେଁ, କେତେ ସଜବାଜ ହେଇକରି ଯିମି କାଁ କହ କିନି। ତ ହେଥିର୍ ଲାଗି ମୁଇଁ ଏନ୍ତା ବାହାରିଛେଁ, ଯେନ୍ତା ଅଛି ହେନ୍ତା। ତ ଚୁଡ଼ି ମଇଲା ଦିଶୁଥିଲା, ତ ତାପରେ ଭାବ୍ନି ଯେ ନାଇଁ, ଚୁଡ଼ି ତ ମଇଲା ଦିଶୁଛେ, ଆରୁ ଚୁଡ଼ି ଟିକେ ଖାଲି ଚେଞ୍ଜ କରି ପକାସି ବେନି, ଆର୍ ଚୁଡ଼ି ଟିକେ ଖାଲି ଚେଞ୍ଜ କରି ପକଉଛେଁ। ତ ଚୁଡ଼ି ବି ହେନ୍ତା ବି ମୋର୍ ପାଖେ ନାଇଁ ନା ହେନ୍ତା କିଛି ବେଶୀ। ତ ଯେତେ ଥିଲା କିନି ସବୁ ସାରିଦେଲି ନା ପିନ୍ଧି ପିନ୍ଧି କରି, ଆର୍ କିଣବାକେ ବିଲକୁଲ ମନ୍ ନାଇଁ ଲାଗ୍ବାର୍, ତ ହେଥିର୍ ଲାଗି ନାଇଁ କିଣବାର୍। ଆରୁ ଇନ ସମସ୍ତେ ବାହାରି ଗନୁ ନା, ସମସ୍ତେ ଯିମା। ଆର୍ କେନ୍ ଗାଁ ଯାଉଛେଁ, କେନିକେ ଯାଉଛେଁ, ବାଟେ ନା ଆପଣମାନଙ୍କ ସାଙ୍ଗେ କଥା ହେମି, ତ ବାଟେ ବତାମି ଆପଣମାନଙ୍କ ସାଙ୍ଗେ ଆପଣମାନଙ୍କୁ। ତ କଣ୍ଟିନ୍ୟୁ କରିବେ ମୋର୍ ଭିଡ଼ିଓକେ, ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ଯାଇକି ଜାନବେ ଯେ ଆମେ କେନିକେ ଯାଉଛୁଁ। ତ ମୁଇଁ ଭାବ୍ନି ଯେ ଜାଣା ଟିକେ ହେଲେ ବି ତ ସୁଟ୍ କର୍ସି, ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ତ ଇଟା ହେଲେ କାଏଁ ଯେ ସେୟାର ନାଇଁ କର୍ମି ବେନି, ଆର୍ ହେଥିର୍ ଲାଗି ବୋଲିକରି ଇଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ସେୟାର କରିଦଉଛେଁ। ହେନ୍ତା କିଛି ତ ଭିଡ଼ିଓ ନାଇଁ କରେ, କେନ ବିହାଘର ଯାଉଛେଁ ଯେ ହେନ୍ତା କିଛି ଖାସ୍ ଭିଡ଼ିଓ ତ ନାଇଁ ବନେ, ହେଲେ ଯେନ୍ଟା ମୋର୍ ଡେଲିର ଭ୍ଲଗିଂ ଥିସି, ତ ସେ ଜିନିଷଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ବିହାଘର ତ ନାଇଁ ସେ, ଜଷ୍ଟ ଏନ୍ତା ବୁଲି ଯିବାର୍ ପ୍ଲାନ୍ ହେଇଛେ। ତ ଯିମା ପଲେଇ ଆସ୍ମା ବୋଲି କହୁଥିଲେ, ତ ଯାଇକରି ପଲେଇ ଆସ୍ମା କି କେନ୍ତା ଯେ ସେନକେ ଗଲା ପରେ ଜନା ପଡ଼ବା। ତ ଦେଖିପାରୁଥିବେ, ଦେବ୍ ବି ରେଡ଼ି ହେଇଗଲେ ନା, ଆରୁ ଆୟୁ ମୁଇଁ ସମସ୍ତେ ରେଡ଼ି ହେଇ ସାରିଛୁଁ। ତ ଚାଲନ୍, ମୁଇଁ ବାହାରିସି, ଆରୁ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକେ ଦେଖିବେ। ଆର୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା କି ନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଯେନୁ କି ଟିକେ ମତେ ଟିକେ ଫାଇଦା ହେବା, ଆର୍ ମୋର୍ ଭିଡ଼ିଓକେ ବେଶୀରୁ ବେଶୀ ଲୋକ୍ ଦେଖିପାରବେ। ତ ସେଥିର୍ ଲାଗି ବୋଲିକରି ଆର୍ ଆମର୍ ଗାଁକେ ଆମକେ ଲୋକ୍ ଚିହ୍ନି ପାରବେ। ତ ସେଥିର୍ ଲାଗି ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରବାଟା ବିଲକୁଲ ବି ନାଇଁ ପାସରିବେ। ଆର୍ ଲାଇକ୍ ଗୁଟେ କରିଦେଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍, ତ ଜାନିପାରବେ କେନ୍ତିକି ଯାଉଛୁଁ, କାଣା କରୁଛୁଁ, ସବୁ ଜାନିପାରବେ। ତ ସବୁଦିନ ଗୁଟେ ଗୁଟେ ଅପଡ଼େଟ୍ ଦେବାରଟା ନିହାତି ଜରୁରୀ। ତ ଚାଲନ୍ ଯିମା ଗାଁ। ଚାଲଲୁ ଆମେ, ଆରୁ ଆସ୍ଲା ପରେ ଦେଖା କରୁଛେ। ମାନେ ଏନ ତ ବାଟେ ଘାଟେ ଯେନ ଯେନ୍ତା ଦେଖ୍ମି ତ ଦେଖାମି ଆପଣମାନଙ୍କୁ ବି। ତ ଚାଲନ୍ ଯିମା ସାଙ୍ଗେ ନା। ମୋର୍ ମୁହଁ ବେଶୀ ଗୁରା ଦିଶୁଛି କେନ୍ତା କା? ଦେଖୁଛନ୍ କେତେ ଫୋକସ୍ ଆସିଥିଲା ମତେ। ରିଅଲରେ ଏତେ ଗୁରା ଦିଶବାର୍ ନାଇଁ ନା ଇଛନ୍। ତ ଚାଲନ୍ ଯିମା।
ତ ବାହାରି ଗନୁ ଆମେ ଆମର୍ ଘରରୁ। ଆରୁ ଦେଖିପାରୁଥିବେ ବାଦଲ କେତେ ମସ୍ତ ଦିଶୁଛେ, ଭିଉ କେତେ ସୁନ୍ଦର ଦିଶୁଛେ। ଇନ କିନି ଆଲବମ୍ ଗୀତ ବନାଲେ କେତେ ମସ୍ତ ଲାଗତା ଖାଲି କହ, କେତେ ସୁନ୍ଦର ଦେଖାଯାଉଛି ବାଦଲ, ପୁରା ଆଁଖକେ ଲାଖି ଗଲା ବାଗି। ତ ମାନେ ଏନ୍ତା ଭିଉ ଯଦି ଦେଖବାର୍ ଥିଲେ କିନି ଇଟା ସହରରେ ଦେଖବାର୍ ଲାଗି ନାଇଁ ମିଲେ, ଇଟା ଖାଲି ଗାଁ ଗହଲିରେ ମିଲସି, ଯେନ୍ଟା କି ଆମେ ରହେସୁଁ ଗାଁ ଗହଲିରେ। ଆରୁ ସେଥିର୍ ଲାଗି ବୋଲିକରି ମୁଇଁ ଟିକେ ପ୍ରାଉଡ଼ ଫିଲ୍ କରସି କି ଆମେ ଗାଁ ଗହଲିରେ ରହୁଛୁଁ ବୋଲି। ତ ଏନ୍ତା ଭିଉ ଖାଲି ଗାଁ ଗହଲିରେ ଦେଖବାର୍ ଲାଗି ମିଲସି, ବାକି କେନ୍ ଜାଗା ବି ଦେଖବାର୍କେ ନାଇଁ ମିଲେ। ତ ସେଥିର୍ ଲାଗି ବୋଲିକରି ମତେ ଟିକେ ବେଶୀ ଭଲ୍ ଲାଗ୍ସି। ଆର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛେ। ଏତେ ସୁନ୍ଦର ଜାଗା କେବେ ଦେଖିଛନ୍? ୱାଓ, ଆମେ ଗୋଟେ ବ୍ରିଜ୍ ପାଖିଟା ପହଞ୍ଚି ଗନୁ। ଆର୍ ଇଟା ହଉଛି ଆମର୍ ଜିପିର ବ୍ରିଜ୍, ମାନେ ଆମର୍ ଯେନ୍ ଗ୍ରାମ ପଞ୍ଚାୟତର ବ୍ରିଜ୍, ଆମର୍ ଗାଁର ନାଇଁ ସେ କହ ତ। ତ ଇନ ଆମେ ଟିକେ ଭିଡ଼ିଓ ସିଡ଼ିଓ ବନେଇ ପକାମା ଆର୍ ଟିକେ ବାଗି ଅଟକିମା, ଆପଣମାନଙ୍କୁ ବି ଟିକେ ଦେଖାବାକେ ଜରୁରୀ ଅଛେ କି ଆମେ କେନ୍ ବ୍ରିଜ୍ରେ ଯାଉଛୁଁ। ଆରୁ ଇଟା କେତେ ମସ୍ତ ଦେଖାଯାଉଛେ। ଆରୁ ଆଜିର ବାଦଲ ଗୁଟେ ଅଲଗା ପ୍ରକାର ଦେଖାଯାଉଛେ, ମତେ ତ ଅଲଗା ପ୍ରକାର ଦେଖାଯାଉଛେ, ଆପଣମାନଙ୍କୁ କେନ୍ତା ଯେ ମୁଇଁ କହି ନି ପାରେ, ହେଲେ ମତେ ତ ବହୁତ ସୁନ୍ଦର ଦେଖାଯାଉଛେ ଆଜିର ବାଦଲ। ତ ଇଟା ମୁଇଁ ବ୍ରିଜ୍ ଉପରେ ଠିଆ ହେଇଛେଁ ଆରୁ ଇଟା ଲୋକମାନେ ଆସୁଛନ୍। ତ ଟିକେ ଲାଜେଇ ହଉଥିଲି, ମୋର୍ କଥାବାର୍ତ୍ତା ଟିକେ ଠିକ୍ ନାଇଁ ହେଲା, ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆର୍ ଇନ ଦେଖ କେତନି କେତେ ପୁରା ପାଏନ୍ ଅଛି। ଆରୁ ଇ ନଦୀଟା କିନି ଯାଇଛି ଆମର୍ ଗାଁକେ, ଯେନ କି ଆମେ ଗାଧି ଯାଏସୁଁ ସେନକେ। ଆର୍ ଇନ ଦେଖ ଆମର୍ ଗାଁର ଚଉରା ପାହାଡ଼, ଯେନ୍ ଉପରେ ଭିଡ଼ିଓ ବନାବାର୍ ଲାଗି ବହୁତ ସାରା ଲୋକ୍ କହିଛନ୍, ହେଲେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍, ଟାଇମ୍ ଦେଇ ନାଇଁ ପାରବାର୍, ହେଥିର୍ ଲାଗି। ଚଉରା ପାହାଡ଼ ଟିକେ ଭିଉ ଆସିଲେ ତ ଭଲ୍ ଲାଗ୍ବା ନା ଦେଖାବାର୍ ଲାଗି, କହେବାର୍ ଲାଗି। ତ ଇନୁ ପୁରା କ୍ଲିୟର୍ ଦେଖାଯାଉଥିଲା ଆମର୍ ଗାଁର ଚଉରା ପାହାଡ଼। ଆରୁ ବହୁତ ବଡ଼୍ ପାହାଡ଼ କିନି ବହୁତ ଦୁରିଆରୁ ବି ଦେଖାଯାଏସି। ତ ଇନ ମୁଇଁ ଟିକେ ଫୋନ୍ କରବାର୍ ଲାଗି ୱେଟ୍ ଅଟକିଛୁଁ। ତ ଫୋନ୍ କରି ସାରିଲା ପରେ ଆମେ ଆଗ୍କେ ବଢ଼ମା। ତ ସେ ଭିତରେ ମୁଇଁ ଭାବଲି ଯେ ବ୍ରିଜ୍ରେ ଟିକେ ବି କଥା ହେଇଦେସି, ଆପଣମାନଙ୍କୁ ଟିକେ ଦେଖେଇଦେସି ବ୍ରିଜ୍ର ଭିଉ। ଆରୁ ମୋର୍ ତ ଜାନିଛନ୍ କଥାବାର୍ତ୍ତା କେତେ ଲମ୍ବା ଚଉଡ଼ା ଚାଲ୍ସି ଯେ, ଆରୁ ଖରାରେ କିନି ମୁହଁ ପୁରା ଜଲି ଯାଉଥିଲା। ତ ଫିର୍ ବି ଟିକେ କଥାବାର୍ତ୍ତା ନହେଲେ କେନ ଭଲ୍ ଲାଗ୍ସି କହ କିନି। ତ ଚାଲନ୍ ଯିମା ଗାଁ। ଆରୁ ଆମେ ଯାଉଛୁଁ ଲିଟିଗୁରା ଗାଁ, ଯେନ୍ଟା କି ଆମର୍ ମିତିନୀର ମା ଘର୍। ତ ସେନ ଆମର୍ ମିତିନୀ ରହେସନ୍ ଏବେ, ତ ସେନକେ ଯାଉଛୁଁ। ଆରୁ ଗଲା ବାଟେ ଟିକେ ଫ୍ରୁଟ୍ସ ନେଇକରି ଯିମା କହିଲୁଁ, ଆରୁ ଇଟା ଫ୍ରୁଟ୍ସ ବାଛୁଛୁଁ। ତ ଇନ ଇଟା ଆମେ ହାତୀବନ୍ଧାରେ କିଣୁଛୁଁ। ଛୋଟିଆଟା ଗୋଟେ ମାର୍କେଟ, ଯେନ କି ବେଶୀ ଫ୍ରୁଟ୍ସ ଦୁକାନ କି ବେଶୀ କିଛି ବି ହେନ୍ତା ନାଇଁ ନା, ବେଶୀ ବଡ଼ ମାର୍କେଟ କି ବେଶୀ ବଡ଼ ବସ୍ତି, ମାନେ କାଣା କହେସନ୍ ଟାଉନ୍, ବେଶୀ ବଡ଼ ଟାଉନ୍ ବି ନାଇଁ ସେ। ତ ଛୋଟିଆଟା ଟାଉନ୍, ସେନୁ ଆମେ ଫ୍ରୁଟ୍ସ ଟିକେ ନେଇକରି ଯିମୁ। ଆରୁ ସେନ ଇଟା ସବୁ ଆୟୁ କିନି ଇଟା ସେଟା ଛିଉଥିଲା, ତ ମୁଇଁ ତାହାକେ ମନା କରୁଥିନି, ଭଲ୍ ନାଇଁ ସେଟା ମେନସ୍, ଖରାପ୍ ମେନସ୍ କହେସନ୍ ସେଟା। ଯଦି ଇଟା ସେଟାକେ ଛିଲେ ସେ ଦୁକାନ ବାଲା ବୁଝଲା ଲୋକ୍ ହେଲେ ସିନା ନା କିଛି ବି ନାଇଁ କହେ, ଆର୍ ଯଦି ନାଇଁ ବୁଝଲା ଲୋକ୍ ହେଲେ ସେ ଫେର୍ କହେବା କିନି, ତ ଆମର୍ ଦୁକାନର୍ ଜିନିଷ୍କେ କାଏଁ ଛିଉଛ, ଛୋଟିଆ ଛୁଆମାନେ ଅବସ୍ଥା ହାତ ହେଇଥିସନ୍, ନାଇଁ ଛିଅ ବୋଲି ବି କହେସନ୍ କିନି। ତ ହେଥିର୍ଲାଗି ମୁଇଁ ତାହାକେ ମନା କରୁଥିଲି, ତ ନାଇଁ ଛି ବୋଲିକରି। ତ ଇନ ଆମେ ଫ୍ରୁଟ୍ସ କିଣୁଛୁଁ, ଯିମା ସେ ଘରକେ ଆରୁ ଟିକେ ଖାଲି ଭେଟ୍ ଘାଟ ହେଇକରି ପଲେଇ ଆସ୍ମା ବୋଲିଥିଲି। ତ କେନ୍ତା କର୍ମୁ ଯେ ସେନକେ ପହଞ୍ଚିଲେ ତ ଜନା ପଡ଼ବା କି ନି। ତ ମୁଇଁ ଆଗରୁ ବି ଥରେ କହି ସାରଲି ନା, ସେନକେ ଗଲା ପରେ ଏଖା ଜନା ପଡ଼ବା କେନ୍ତା କର୍ମୁ କେନ୍ତା ନାଇଁ ଯେ। ତ ହାତୀବନ୍ଧାରେ ବି ମୋର୍ ୟୁଟ୍ୟୁବର୍ ସାଙ୍ଗଟେ ଅଛନ୍। ତ ଆମେ ହଠାତ୍ ବାହାରି ଗନୁ, ତ ନାଇଁ କହିପାରଲି କି ଆଜି ଆମେ ହାତୀବନ୍ଧା ହେଇକରି କାହିଁ ଯିବାର୍ ଅଛେ କି କେନକେ ବୋଲି। ତ ହଠାତ୍ ହେଇଗଲା, ତ କମ୍ୟୁନିଟି ପୋଷ୍ଟ ବି ମୁଇଁ ଦେଇ ନାଇଁ ପାରନି। ତ ଯଦି ସେମାନେ ଯଦି ଦେଖୁଛନ୍ ବେଲେ କିନି ଖରାପ ନାଇଁ ଭାବବେ ଯେ ମତେ ନାଇଁ କହିଲେ ବୋଲିକରି। ତ ଇଟା ଆମେ ଫ୍ରୁଟ୍ସ ଘିନି ସାରିଲା ପରେ ଯିମା। ଆରୁ ଇନ ଗୁଟେ ସିଆପା ହେଇଗଲା କି ଆମେ କିନି ଯିବାଟା ଗନୁ, ଲେକିନ୍ ପଇସା ଦେବାଟା ଦେନୁ, ସାମାନ ଘିନବାଟା ଘିନ୍ନୁ, ହେଲେ କିନି ସେନ ପଇସା ନାଇଁ, ସାମାନ ନାଇଁ ଆନିକରି ପଇସା ଦେଇକରି ଖାଲି ପଲେଇ ଆସ୍ନୁ। ଫେର୍ ଘାଏ କିନ୍ଦ୍ରି କରି ଗନୁ, ଫେର୍ ଘାଏ ଆନିକରି ଆସ୍ନୁ। ଆରୁ ଇନ ଦେଖ, ଫେର୍ ଧାନ୍ ମାନେ ବି ହେଇଗଲା ନା, ଇଟା ବେହେଲି ଧାନ୍ ହେଇପାରେ। ତ ଆମେ ସେ ଗାଁକେ ପହଞ୍ଚା ପହଞ୍ଚି ହେଇଗଲୁ ନା, ପହଞ୍ଚିଲା ପରେ ମୁଇଁ କଥା ହଉଛେଁ।
ତ ଇଟା ଆମେ ପହଞ୍ଚି ସାରଲା ପରେ ଦେଖିପାରୁଥିବେ, ଇଟା ଅଂଶିକା ଦେବ ନାସ୍ତା କରୁଛନ୍, ଆମେ ବି ନାସ୍ତା କରୁଛୁଁ କହ। ତ ଗାଁ ଗହଲିରେ ଯେନ୍ତା ଟିକେ ନାସ୍ତା ମିଲସି ହେନ୍ତା ସିଙ୍ଗଡ଼ା, ବରା ଏନ୍ତା ଜିନିଷ୍ ନାଇଁ ସେ, ଖାଲି ବିସ୍କୁଟ୍ ମିକ୍ସଚର୍ ଟିକେ ଏନ୍ତା ନାସ୍ତା। ଆମେ ବି ହେନ୍ତା ନାସ୍ତା ଦେସୁଁ, ହେଲେ ଆମର୍ ଇନ ହେତ୍କି ନାଇଁ ବି ଦେଇପାରୁଁ, ଖାଲି ଚାହା ଟିକେ ବି ଦେଇଦେସୁଁ କହ। ତ ଇଟା ଅଂଶିକା କେତେ ମଜା ସେ ବସିକରି ଖଉଛେ। ଆରୁ ଚା ନାସ୍ତା ଖାଇ ସାରଲା ପରେ ଟିକେ ଟହଲିମା, ତାପରେ ଆମେ ପଲାମା। ଖାଲି ଜଷ୍ଟ ଟିକେ ଦେଖି ଆସିଛୁଁ। ତ ଇଟା ଦେଖ, ଆୟୁ ଖାଉଛେ, ଆରୁ ଆୟୁର ବଦମାସି ତ କହନି। ଆରୁ ଇଟା ମୁଇଁ ବି ଖାଉଛେଁ। ତ ଖାଲି ଆଜିର୍ ଭିଡ଼ିଓଟା ଭଏସ୍ ଓଭର୍ ଭଏସ୍ ଓଭର୍ ହେଲା ଏନ୍ତା ଲାଗୁଛି ମତେ। ତ କାଣା କର୍ମି, ଯଦି ଘରେ ଥିଲେ ବି ଟପର୍ ଟପର୍ କଥା ହଉଥିସି, ହେଲେ ଯଦି ବାହାରକେ ଗଲେ କିନି ଟପର୍ ଟପର୍ କଥା ହେଇ ନାଇଁ ପାରେ। ଆର୍ ଇଟା ଆମର୍ ମିତିନି ଘର୍ ଘର୍, ଯେନ୍ଟାକି ତାକର୍ ମା ଘର୍ ଘର୍ କହ, ସେମାନଙ୍କର୍ ଘର୍ ନାଇଁ ସେ, ତାକର୍ ମା ଘର୍ ଘର୍। ତ ଚାରିଟା କ୍ୱାର୍ଟର ଯେନ୍ଟାକି ଏବେ ନୂଆ ବନେଇଛନ୍। ଆର୍ ଇଟା ଆମେ ଯାଉଛୁଁ ଛତ୍ ଉପରକେ, ଟିକେ ଛତ୍ ଉପରେ କିନ୍ଦ୍ରି କରି ଆସ୍ମା। ଆରୁ ଘରେ ଥିଲେ ତ ହେନ୍ତା ବି ଟିକେ ବୋର୍ ଲାଗ୍ସି ନା ସବୁଆଡ଼େ ଟିକେ। ଯଦି ଛନେକର୍ ଲାଗି ଯାଉଛ ତ ଛନେକର୍ ଲାଗି ଯିବାର୍ ଭିତରେ କିନି ସବୁ ଦେଖି ପକାବାଟା ବେଟର୍ ବୋଲି ଭାବସିଁ ମୁଇଁ। ଆର୍ ସବୁ ବାଟେ ଆମେ ଇଟା କିନ୍ଦ୍ରି ପକାମୁ। ଟିକେ ଛତ୍ ଉପରକେ ଚଘି କରି ସବୁଆଡ଼େ ଟିକେ କିନ୍ଦ୍ରି ମର୍ଲି କରି ବୁଲାବୁଲି କରି ଦେଇକରି ଆମେ ଫେରାଲ୍ ଘର୍। ଆରୁ ବିଜନେସମ୍ୟାନ୍ ଘଇତା ଗଲେ କିନି ଇଟା ନା, ସେ ସକାଲେ ଗଲେ ବଜାର୍, ବଜାରରୁ ଆସିଲେ, ତାପରେ ଖାଇଲେ, ଟିକେ ଗହଲିଲେ ଘରେ ନା। ତାପରେ 3 ବଜେ ବେଲକେ କହିଲେ ତ ଚାଲ ଯିମା ଆଜି ଗାଁ ବେଲେ। ତ ସେତି ବାହାରିବାର୍ ଭିତରେ ଏନ୍ତା। ତ ଫେର୍ ଯଦି ସନ୍ଧ୍ୟା ଭିତରେ ପଲେଇ ନାଇଁ ଆସିଲେ, ଫେର୍ ସକାଲୁ କେନ୍ତା ବଜାର୍ ଯିବେ, ସାମାନ ଆନିଯିବେ। ତ ହେନ୍ତା ବିଜନେସମ୍ୟାନ୍ ଘଇତା କରବ ବେଲେ ଇଟା ଏଖା ହେସି। ଯିବ ଛନେତି, ଆସ୍ବ ଛନେତି, ଖାଲି ଦେଖେ ହେଇକରି ଯେନ୍ତା ଦେବୀ ଦର୍ଶନ କଲା ବାଗି ଯିବ, ଟିକେ ଦର୍ଶନ କରି କରି ଫେର୍ ଘରକେ ଫେରାଲ୍। ତ ହେନ୍ତା। ଆରୁ ଇଟା ଗୋଟେ ଜାମ୍ ଗଛ୍ ଗୋଟେ ଥିଲା, ତ ଜାମ୍ ଅଂଶିକା କାନ୍ଦୁଥିଲା, ଜାମ୍ ତୁଲି ଦେ, ଜାମ୍ ତୁଲି ଦେ ବୋଲି। ହେଲେ ସେ ଗଛର୍ ଜାମ୍ କିନି ପୁରା କଞ୍ଚା ଥିଲା, ଫିର୍ ବି ସେଟାକେ ତୁଲି ଦେନି, ସେ ଚାବି ନାଇଁ ପାରୁଥାଇ। ତ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ? ଭଲ୍ ଯଦି ଲାଗୁଛେ ଗୋଟେ ଲାଇକ୍ କରିଦେବେ, ମିଛ୍ ନାଇଁ କହିବେ କହ। ସତେ ଯଦି ଭଲ୍ ଲାଗୁଛେ ବୋଲେ କମେଣ୍ଟ କରି କରି ସତ୍ କଥା କହିବେ ଯେ ଆଜିର୍ ଭିଡ଼ିଓଟା ଭଲ୍ ଲାଗଲା କି ଖରାପ ଲାଗଲା ବୋଲିକରି। ଆର୍ ଯଦି ଭଲ୍ ଲାଗିଥିବା ଭଲ୍ କଥା କହିବେ, ଯଦି ଖରାପ ଲାଗିଥିବା ଖରାପ କଥା କହିଦେବେ। ତ ଚାଲନ୍ ଯିମା ତଲକେ।
ଆଉ ତମେ ବି ଏକା ସଙ୍ଗେ ଆନବା ଛାଡ଼ି କରି ଏଟା ବନାଲାଟା ହେଇଥିବା ନି ହାତେ।
ବନାଲା।
ହେଥିର୍ ଲାଗି ତ ମୁହଁ ମାନେ ଶୁକୁଡ଼ି ଶୁକୁଡ଼ି।
ଖୁବ୍ ଦିନ ଗଲା। ବନାଉ ବଗେରା ତ ନି ବନାଉ।
ଏ ସବୁ ହାତେ ବନେଇଛନ୍ ନାନୀ, ଇଟା ମାନେ ସବୁ?
ହଁ, ସବୁ ହାତେ ବନାଇଛନ୍।
ଗଣେଶର ମୁହଁ ତ ଉତରି ଯାଇଛେ।
ଖୁବ୍ ଦିନ ହେଲା।
ଯେ ଶୁଖିଗଲା ହେଁ ଭୁକେ ସୁସେ।
ତ ଇଟା ଆମେ ବାହାରିନୁ ଫେର୍ ଟିକେ ଆର୍ ଗୁଟେ ଘରକେ ବୁଲି, ତ ଯେନ୍ଟାକି ଆମର୍ ମିତ ଘର୍ ନା, ମିତର୍ ନାନୀ ଘରକେ। ସେ ଛତ୍ ଉପରେ ଥିନୁ, ଟହଲୁ ଥିନୁ, ତ ସେ ଦେଖା ପାଇଲେ। ତ ତାକର୍ ଘରକେ ଯଦି ନାଇଁ ଯିମି ବେଲେ ତ ଫେର୍ ରାଗ୍ ହେବେ ଯେ ସବକର୍ ଘରକେ ଆସିଲେ ଆମ ଘରକେ ନାଇଁ ବୋଲିକରି। ତ ଇ ଘରତି ଟିକେ ବୁଲି ଟହଲି କରି ପଲାମା ଘର୍।
ଚାଲୁ ଫେର୍ ଘର୍। କେତେ ଘର କହିଲେ ଯେ ଅଟକା ଅଟକା ବୋଲି, ଲେକିନ୍ ଆମେ ତ ଅଟକିବାର ଲୋକ ହେ ନାଇଁ ସେ। ତ ଆସିଲା ବେଲେ ବି ବେଲ୍ ଏନ୍ତା ଥିଲା, ଖରା କରୁଥିଲା, ଆର୍ ଯିବାର ବେଲେ ବି ଖରା କରୁଛେ। ଖାଲି ଆସିବାର ଆର୍ ଯିବାର ଆମକେ ଟିକେ ଲେଟ୍ ହେଲା କହ, ନାଇଁ ହେଲେ କିନି ସବୁ ହେନ୍ତା ଏଖା ଅଛି। ଅଧା ଘଣ୍ଟା ବାକି ରହିନୁ, ତାପରେ ପଳଉଛୁ, ଆର୍ କିଛି ନାଇଁ। ତ ଚାଲନ୍ ଫେର୍ ଯିମା, ବାଟେ ଘାଟେ କାଣା ଟିକେ ଖାଇ ଖୁଆ କରି ଘର ପଲାମା, ଗଲେ କିଏ ରାନ୍ଧବା କହ କିନି। ତ ଚାଲନ୍ ଯିମା, କାଣା ମିଲୁଛେ ଖାଇବାର୍ ଲାଗି ଯେ। କେତେ ହଲୁଛେ ମୁଇଁ।
ଇନ ଦେଖ, ଆମର୍ ଗାଁ ଚଉରା ପାହାଡ଼ କେତେ ଦୁରିଆରୁ ଫେର୍ ଦେଖା ଯାଉଛେ। ବହୁତ ବଡ଼ ପାହାଡ଼, ବହୁତ ବଡ଼ ପାହାଡ଼। ମୁଇଁ ତ ଇଟାନୁ ବଡ଼ ପାହାଡ଼ ଆଜି ତକ୍ ନାଇଁ ଦେଖବାର୍ କହ। ପୁରା ଏତ୍କି ବଡ଼ ଯେ ମାନେ ତାର ଉପରେ ମୁଇଁ ସବୁ କିଛି ରିସର୍ଚ୍ଚ କଲେ ତ ଆପଣମାନଙ୍କୁ ବତାମି ସେ ଭିତରେ କାଣା ଅଛି କାଣା ନାଇଁ ସବୁ କହ କିନି। ତ ଇଟା ଆମେ ପେଟେ ଖାଇ ଖୁଆ ଦେଲୁଁ, ତାପରେ ଚାଉମିନ୍, ବିରି ବଡ଼ା, ଚିକେନ୍ ପକୋଡ଼ା ଇଟା ସବୁ ପେଟେ ଖାଇଦେଲୁଁ। ଆମେ ବାହାରିନୁ ଘର୍। ଆର୍ ଇଟା ପୁରା ଅନ୍ଧାର ହେଇ ଆସ୍ଲା ନା, ଦେଖିପାରୁଥିବେ ବିଜଲି ବି ମାରୁଛେ। ତ ବର୍ଷା ହେବା ବାଗି ଲାଗୁଛେ। ତ ଇନର୍ ଭିଡ଼ିଓଟା ମୁଇଁ ଆଜି ଏଣ୍ଡ କରିଛେ, ଆରୁ ଦେଖା କରମି କାଲକେ ସକାଲର୍ ଭିଡ଼ିଓରେ। ବର୍ଷା ହେବା, ସେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ଟିକେ ଘର୍ ପଲାବାର୍ କଥା। ଯଦି ବର୍ଷା ହେଇଗଲେ ବାଟେ ଘାଟେ ଭିଜି ଭୁଜା କରି କେନ୍ତା ହେଇଯିମା, ତ ହେଥିର୍ ଲାଗି। ତ ପୁରା ଇଟା ଅନ୍ଧାର ହେଇ ଆସ୍ଲାନା ପୁରା, ଦେଖି ପାରୁଥିବେ। 7 ବଜା ବୁଜି ପାଖାପାଖି ହେଇଗଲାନା। ଆମେ ବାହାରିଥିନୁ, କେତିନି କେତେ ଉକିଆ ଥିଲା, କେତିନି କେତେ ଖରା ଥିଲା, ଆରୁ ହେଲେ ଇଟା ପୁରା କେତିନି କେତେ ଅନ୍ଧାର ହେଇଗଲାନା। ତ ଏତିକି ଅନ୍ଧାର ଥିବି ଆମେ ସିନା ବାଇକ୍ ବାଲା ଫିର୍ ବି ଆମେ ଯାଉଛୁଁ, ତ ନାହେଲେ ତ କିଏ ଯାଏସି କହ କିନି? ତ ଆଜିର ଭିଡ଼ିଓଟା ଇନ ରଖ୍ସି ନା।